ଆଜି ଆମେ ଅଫିସିଆଲି ଆମର କ୍ୟାମ୍ପେନ୍ ଆରମ୍ଭ କରିଛୁ। ଆଉ ଯେନ୍ତା ଆମ ପ୍ରଥା ଅଛି, ପ୍ରଥମ ଜିନିଷଟା ଆମେ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କର ସାମ୍ନାରେ ଦୀପ ଜଳେଇକରି ଆଶୀର୍ବାଦ କାମନା କରୁଛୁ ଯେ ନବୀନ ପଟ୍ଟନାୟକ ଯିଏକି ଆମ ବଲାଙ୍ଗୀର ଜିଲ୍ଲାରେ ଠିଆ ହେଇଛନ୍ତି, ସେ ପ୍ରବଳ ବହୁମତରେ ଜିତୁ, ବିଜୁ ଜନତା ଦଳ ଉପରେ ତାଙ୍କ ମାଙ୍କର ଆଶୀର୍ବାଦ ଥାଉ। ଆଉ ସବୁଠୁ ବଡ଼ ଜିନିଷଟା ବଲାଙ୍ଗୀରବାସୀଙ୍କ ଉପରେ ମାଙ୍କର ଆଶୀର୍ବାଦ ଥାଉ, ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ।
ସାର୍, ବିରୋଧୀ ପକ୍ଷରୁ କୁହାଯାଉଛି ଯେ କପି କରାଯାଉଛି।
ଭାଇ, ମୁଁ ତ ଜାଣିନି କେବେ ବିରୋଧୀ ଦଳ କେଉଁ ମନ୍ଦିରକୁ ଯାଇଛନ୍ତି, ମୁଁ କହିପାରିବିନି। ଆମର ତ ଏଇ ସମଲେଶ୍ୱରୀ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର ଆମ ପୂର୍ବଜ ଦ୍ୱାରା ସ୍ଥାପିତ ହେଇଛି। ଯେବେ ସେ ମନ୍ଦିର ଭାଙ୍ଗିଥିଲା, ମୁଁ ସ୍ୱୟଂ ପଇସା ଦେଇଥିଲି, ମୋ ନିଜର ପକେଟରୁ ପଇସା ଦେଇଥିଲି ବା ନିଜର ଜାଗାରୁ ପଇସା ଦେଇଥିଲି। ତେଣୁ ଆଉ 2.5 କୋଟି ଟଙ୍କା ଆମେ ଆଣିଛୁ ଏବେ ସମଲେଶ୍ୱରୀ, 2.5 କୋଟି ଟଙ୍କା ଆସିଛି ପାଟଣେଶ୍ୱରୀ ମାଙ୍କ ପାଇଁ, ଗୋପାଳଜୀ ମନ୍ଦିର, ଅନ୍ୟ ଅନ୍ୟ ମନ୍ଦିର ଲାଗି ପଇସା ବି ଆସିଛି। ତେଣୁ ଆମର ତ ପରମ୍ପରା ଅଛି, ଯେବେ ବି ଆମେ କୌଣସି ପବିତ୍ର ଜିନିଷଟା ଆରମ୍ଭ କରୁ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଆଉ ମା ପାଟଣେଶ୍ୱରୀଙ୍କର ଆଶୀର୍ବାଦ ନେଇକରି କରୁ।
ଆଜିଠୁ ପ୍ରଚାର ଆରମ୍ଭ ହେଲା?
ଆଜିଠୁ ଆମ ଅଫିସିଆଲ ପ୍ରଚାର ଆରମ୍ଭ।
ଆଜ୍ଞା, ମୁଁ କହିବୁ ଯେ ଭଗବାନ ଆଶୀର୍ବାଦ ନେବା ଲାଗି ମା ମାନେ ସବୁ ବାହାରୁଥିଲେ, ଆମକୁ ଡାକିଲେ, ଆମେ ମାଙ୍କର ଆଶୀର୍ବାଦ ନେଇ ଆସିଛୁ। ଆଉ ନିଶ୍ଚିତ ଭାବରେ ଆଶୀର୍ବାଦ ତାଙ୍କର ଆମେ କାମନା କରୁଛୁ। ଆଉ ନିଶ୍ଚିତ ଭାବେ ଆମର ତାଙ୍କର ଆଶୀର୍ବାଦ ପାଇବାର ଉମିଦରେ ଅଛୁ।
ମାଙ୍କର ଆଶୀର୍ବାଦ ସାଙ୍ଗେ ତାମାନେ ନିର୍ବାଚନ ଆରମ୍ଭ ହେଲା ବୋଲି?
ସବୁ ଜିନିଷ ଆଜ୍ଞା, ବଲାଙ୍ଗୀର ଆମେ ଆଶୀର୍ବାଦ ନେମୁ ବଲାଙ୍ଗୀରବାସୀ ଲାଗି, ଆମେ ଆଶୀର୍ବାଦ ନେମୁ ଇଲେକ୍ସନ ଲାଗି, ଆମେ ଆଶୀର୍ବାଦ ନେମୁ ଜିତବାର ଲାଗି, ଆମେ ଆଶୀର୍ବାଦ ବଲାଙ୍ଗୀର ଲୋକେ ସୁଖ ଶାନ୍ତିରେ ରୁହନ୍ତୁ, ସବୁ ଜିନିଷ ଲାଗି ଆଶୀର୍ବାଦ ମାଗ। ଆଶୀର୍ବାଦ ମାନେ ସବୁ ଜିନିଷ ମିଳେ, ଗୋଟେ ଜିନିଷ ମାଗବା ଲାଗି ନାଇଁ ଆସେ, ଆମେ ଆଶୀର୍ବାଦ ମାଗବା ଲାଗି ଆସିଛୁ ଜେନେରାଲି।
ଦେଖୁନ୍, ଆମର ହିନ୍ଦୁ ଧର୍ମର ଗୋଟେ ମାନ୍ୟତା ଅଛି, ଯେନ୍ ବି ଶୁଭ କାମ କରାଯାଏ ସେ ପହିଲା ମାଙ୍କର ଆଶୀର୍ବାଦ ନିଆଯାଏ। ସେଥିର ଲାଗି ଆଜି ଆମେ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କର ଆଶୀର୍ବାଦ ନେବା ଲାଗି ଆସିଛୁଁ। ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳରୁ ବିଧାୟକ ହିସାବରେ ଠିଆ ହେଇଛନ୍, ଆଉ ଆମର କଳିକେଶ ସାର୍ ଆମର ବଲାଙ୍ଗୀର ବିଧାୟକ ହିସାବରେ ଠିଆ ହେଇଛନ୍, ଆଉ ଏମପି ହିସାବରେ ଆମର ସୁରେନ୍ଦ୍ର ସିଂ ଭୋଇ ଆଜ୍ଞା ବି ଠିଆ ହେଇଛନ୍। ତ ମାଙ୍କର ଆଶୀର୍ବାଦ ନେଇକରି ନେବା ଲାଗି ସମସ୍ତେ ଯୋଡ଼ି ହେଇଛନ୍। ଆଉ ଏଥିରେ ଶହ ଶହ ମାତ୍ରାରେ ମା ମାନେ ସାମିଲ ହେଇଛନ୍। ତ ଏଇଟା ବହୁତ ଗର୍ବର କଥା, ବଲାଙ୍ଗୀରରେ ଏତ୍କି ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଉଛନ୍, ତା ସାଙ୍ଗେ ସାଙ୍ଗେ କଳିକେଶ ସାର୍ଙ୍କୁ, ସୁରେନ୍ଦ୍ର ସିଂ ଭୋଇ ଆଜ୍ଞାଙ୍କୁ ଦଉଛନ୍। ତ ନିଶ୍ଚିତ ଭାବରେ ଆଗରେ ଅଧର୍ମ ଉପରେ ଧର୍ମର ଜୟ ହେବ।
ନିର୍ବାଚନ ଆରମ୍ଭ ହେଲା ବୋଲି?
ଆଜ୍ଞା, ଆଜିଠାରୁ ନିର୍ବାଚନ ବିଗୁଲଟା ଷ୍ଟାର୍ଟ ହେଲା, ଆଜିଠାରୁ ପ୍ରଚାର।
ଆଶା କାଣା ରଖିବେ?
ଦେଖୁନ୍, ସମସ୍ତେ ଜାଣି ସାରିଛନ୍, ସାରା ଓଡ଼ିଶାବାସୀ ଜାଣି ସାରିଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 6 ନମ୍ବର ଥର ମୁଖ୍ୟମନ୍ତ୍ରୀ ହେବେ, ନିଶ୍ଚିତ ଭାବରେ ହେବେ। ତା ଛଡ଼ା ଆମର ବଲାଙ୍ଗୀର ଜିଲ୍ଲାରେ ବି ଆମର କଳିକେଶ ସାର୍ ବି ନିଶ୍ଚିତ ଭାବରେ ବିଜୟ ହେବେ।
ସାଗରିକା ଗୁରୁ, ବିଜୁ ଜନତା ଦଳ ରାଜ୍ୟ ସମ୍ପାଦିକା।
ଆଜି ପ୍ରବଳ ସମାଗମ ହେଇଛି ମାଙ୍କ ଦର୍ଶନ କରବାର ଲାଗି, କାଣା କହିବେ?
ଆଜି ହଜାର ହଜାର ସଂଖ୍ୟାରେ ମହିଳାମାନେ ବଲାଙ୍ଗୀର ସାରା ସବୁଆଡ଼ୁ ଆସିଛନ୍। ଚୈତ୍ର ମାସର ଆଜି ଲାଷ୍ଟ ମଙ୍ଗଳବାର, ଆଜି ମାଙ୍କ ନେ ଗୁହାରି କରି ଆସିଛନ୍ ସମସ୍ତେ ଯେ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ବିଜୟୀ ହଉ, ବିପୁଳ ମାତ୍ରାରେ ବିଜୟ ହଉ। ଆମର ଲୋକସଭାର ଆମର ପ୍ରାର୍ଥୀ ତଥା ଆମର ବିଧାନସଭା ପ୍ରାର୍ଥୀ ଦୁଇ ଜଣଙ୍କର ବିଜୟ ହଉ।
ଆମ ଜିଲ୍ଲାର ଅନେକ ପ୍ରକାର ସମସ୍ୟା ରହିଛି, ତାର ସମାଧାନ ଲାଗି ଆପଣ କାଣା କହିବେ?
ଆମ ଜିଲ୍ଲାରେ ଯେନ୍ ସମସ୍ୟା ଅଛି, ଆଗାମୀ ନିର୍ବାଚନ ପରେ ତାହା ଧୀରେ ଧୀରେ ନିଶ୍ଚୟ ଦୂର ହେବା। ଆଉ ଆମର ଯେହେତୁ ଆମର ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢୁଛନ୍ ଆମର କଣ୍ଟାବାଞ୍ଜିରୁ, ବଲାଙ୍ଗୀର ଜିଲ୍ଲାରୁ, ତ ଆମେ ନିଶ୍ଚୟ ଆଗାମୀ ଦିନରେ ଭଲ ବଲାଙ୍ଗୀର ଜିଲ୍ଲା ଦେଖମୁ ବୋଲି।